ରଣବୀର କପୁର ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିବା ଦିନଠାରୁ ଅନେକ ବଲିଉଡ ସୁନ୍ଦରୀଙ୍କ ହୃଦୟକୁ ଛୁଇଁଛନ୍ତି। ତାଙ୍କର ଚକୋଲେଟ୍ ଲୁକ୍, ଷ୍ଟାଇଲ୍ ଏବଂ ଦକ୍ଷତା ଯୋଗୁଁ ସେ ଇଣ୍ଡଷ୍ଟ୍ରିରେ ଖୁବ୍ କମ୍ ସମୟରେ ଜଣେ ସଫଳ ଅଭିନେତା ହୋଇପାରିଛନ୍ତି। ତାଙ୍କର ଉତ୍କୃଷ୍ଟ ଅଭିନୟ, ଦକ୍ଷତା, ଲୁକ୍, ଷ୍ଟାଇଲ୍ ସବୁକିଛି ଅନେକ ସଫଳ ଅଭିନେତ୍ରୀଙ୍କୁ ତାଙ୍କ ପ୍ରେମରେ ପକାଇଛି। ରଣବୀରଙ୍କ ଫିଲ୍ମଠାରୁ ତାଙ୍କର ପ୍ରେମ ସମ୍ପର୍କ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଆଉ ନିକଟରେ ସେ ବଲିଉଡର ସଫଳ ତଥା ସୁନ୍ଦର ଏବଂ ଦକ୍ଷ ହିରୋଇନ୍ ଆଲିଆଙ୍କୁ ବିବାହ କରିଛନ୍ତି ଏବଂ ତାଙ୍କର ଏକ ସୁନ୍ଦର କନ୍ୟା ମଧ୍ୟ ରହିଛି। କିନ୍ତୁ ଆଲିଆ ରଣବୀରଙ୍କ ପ୍ରଥମ ଗର୍ଲଫ୍ରେଣ୍ଡ ନୁହନ୍ତି। ଆଲିଆଙ୍କ ପୂର୍ବରୁ ରଣବୀର 11 ଜଣଙ୍କୁ ଡେଟ୍ କରୁଥିଲେ। ସେମାନଙ୍କ ମଧ୍ୟରେ ଅଧିକାଂଶ ପ୍ରତିଷ୍ଠିତ ଚେହେରା ମଧ୍ୟ ରହିଛନ୍ତି। ଏହା ସତ ବି ହୋଇପାରେ କିମ୍ବା ଗୁଜବ, କିନ୍ତୁ ରଣବୀରଙ୍କର ଅନେକ ପ୍ରେମ ସମ୍ପର୍କ ଥିବା ଶୁଣିବାକୁ ମିଳେ। ତେବେ ଏହି ଲିଷ୍ଟରେ ପ୍ରଥମେ ଅଛନ୍ତି ଅବନ୍ତିକା ମଲ୍ଲିକ। ଖବର ଅନୁଯାୟୀ ରଣବୀର ଅବନ୍ତିକା ମଲ୍ଲିକଙ୍କୁ ବଲିଉଡରେ ଡେବ୍ୟୁ କରିବା ପୂର୍ବରୁ ଟିନେଜ୍ରୁ ଡେଟ୍ କରିଥିଲେ, କିନ୍ତୁ କୌଣସି ଏକ କାରଣରୁ ସେମାନଙ୍କ ସମ୍ପର୍କ ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରିନଥିଲା। ଅବନ୍ତିକା ଅଭିନୟକୁ କ୍ୟାରିୟର ଭାବରେ ନେଇନଥିଲେ। ତେବେ ସେ ବର୍ତ୍ତମାନର ଅଭିନେତା ଇମ୍ରାନ ଖାନଙ୍କୁ ବିବାହ କରିଛନ୍ତି। ଇମ୍ରାନ ଜାନେ ତୁ ୟା ଜାନେ ନା, I Hate Love Story, Delhi Belly ଇତ୍ୟାଦିରେ କାମ କରିଥିଲେ। ଏଥିସହିତ ସେ ହେଉଛନ୍ତି ବଲିଉଡର ସୁପରଷ୍ଟାର ଅମୀର ଖାନ ଏବଂ ଡାଇରେକ୍ଟର ପ୍ରଡ୍ୟୁସର ମନସୁର ଖାନଙ୍କ ଭଣଜା ଅଟନ୍ତି। ନନ୍ଦିତା ମହତାନୀ ଜଣେ ଫ୍ୟାସନ ଡିଜାଇନର ଏବଂ ଅଭିନେତ୍ରୀ କରିଶ୍ମା କପୁରଙ୍କ ପୂର୍ବତନ ସ୍ୱାମୀ ସଞ୍ଜୟ କପୁରଙ୍କ ପ୍ରଥମ ପତ୍ନୀ। ଗୋଟିଏ ସମୟରେ ରଣବୀରଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଖୁବ୍ ଚର୍ଚ୍ଚା ହୋଇଥିଲା, କାରଣ ସେ ରଣବୀରଙ୍କ ଠାରୁ 10 ବର୍ଷ ବଡ଼ ଥିଲେ। ଏହି କପଲଙ୍କୁ କେବେ ସର୍ବସାଧାରଣରେ ଏକାଠି ଦେଖାଯାଇନଥିଲା ଏବଂ ଶେଷରେ ସେମାନେ ଅଲଗା ହୋଇଯାଇଥିଲେ। ଆଉ ବର୍ତ୍ତମାନ ସେ ଆକ୍ସନ ହିରୋ ବିଦ୍ୟୁତ ଜାମୱାଲଙ୍କ ସହ ଅଛନ୍ତି। ସୋନମ କପୁର। ବଲିଉଡର ଫ୍ୟାସନ ଆଇକନ୍ ସୋନମ କପୁର ଏବଂ ରଣବୀର କପୁର ରାନୀ ମୁଖାର୍ଜୀ ଏବଂ ଅମିତାଭ ବଚ୍ଚନଙ୍କ ଅଭିନୀତ ତାଙ୍କ ପ୍ରସିଦ୍ଧ ଡ୍ରାମା ଫିଲ୍ମ ବ୍ଲାକ୍ରେ ସଞ୍ଜୟ ଲୀଲା ଭଂସାଲୀଙ୍କ ସହ ସହକାରୀ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥିଲେ। ପରେ ସୋନମ ଏବଂ ରଣବୀରଙ୍କୁ ତାଙ୍କ ପରବର୍ତ୍ତୀ ରୋମାଣ୍ଟିକ୍ ଚଳଚ୍ଚିତ୍ର ସାୱରିଆ ପାଇଁ ମୁଖ୍ୟ ଅଭିନେତା ଭାବରେ ଚଳଚ୍ଚିତ୍ର ନିର୍ମାତା ସ୍ୱାକ୍ଷର କରିଥିଲେ, ଯାହା ଉଭୟ କଳାକାରଙ୍କ ଡେବ୍ୟୁକୁ ଚିହ୍ନିତ କରିଥିଲା। ଗୁଜବ ପ୍ରଚାରିତ ହୋଇଥିଲା ଯେ ସେମାନେ ସାୱରିଆର ସୁଟିଂ ସମୟରେ ନିକଟତର ହୋଇଥିଲେ। ଅବଶ୍ୟ ସୋନମଙ୍କ ପାଇଁ ଏହା ଭଲ ହୋଇନଥିଲା, କାରଣ ସେ ବ୍ରେକଅପ୍ ପାଇଁ ନିଜର ଦୁଃଖ ପ୍ରକାଶ କରିଥିଲେ। ତେବେ ବର୍ତ୍ତମାନ ସୋନମ ବ୍ୟବସାୟୀ ଆନନ୍ଦ ଆହୁଜାଙ୍କୁ 8 ମେ 2018ରେ ବିବାହ କରିଥିଲେ। ପ୍ରିୟଙ୍କା ଚୋପ୍ରା ଏବଂ ରଣବୀର କପୁରଙ୍କ ପରସ୍ପର ସହ ପ୍ରେମ ସମ୍ପର୍କ ଥିବା ଗୁଜବ ପ୍ରଚାରିତ ହୋଇଥିଲା, ଯେତେବେଳେ ଉଭୟ ଅଞ୍ଜନା ଅଞ୍ଜାନୀର ସେଟ୍ରେ ଭେଟିଥିଲେ, ଯେଉଁଥିରେ ସେମାନେ ଏକ ହଟ୍ କେମିଷ୍ଟ୍ରି ବାଣ୍ଟିଥିଲେ। ଉଭୟଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରିକୁ ଲୋକମାନେ ଖୁବ୍ ପସନ୍ଦ କରିଥିଲେ, କିନ୍ତୁ ସେମାନଙ୍କର ବଣ୍ଡିଂ ବେଶୀ ଦିନ ଚାଲିପାରିନଥିଲା। ପ୍ରିୟଙ୍କା ବଲିଉଡରେ ଲୋକପ୍ରିୟ ଏବଂ ଏବିସି ଥ୍ରିଲର ସିରିଜ୍ କ୍ୱାଣ୍ଟିକୋରେ ତାଙ୍କର ଭଲ ପ୍ରଦର୍ଶନ ପରେ ହଲିଉଡରେ ମଧ୍ୟ ସୁନାମ ଅର୍ଜନ କରିଥିଲେ। ସେ ଡିସେମ୍ବର 1, 2018ରେ ଆମେରିକୀୟ ଗାୟକ ନିକ୍ ଜୋନାସଙ୍କୁ ବିବାହ କରିଥିଲେ। ଦୀପିକା ପାଦୁକୋନ। ରଣବୀର କପୁରଙ୍କ ସହ ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ପ୍ରେମ ସମ୍ପର୍କ ଇଣ୍ଡଷ୍ଟ୍ରିର ଅନ୍ୟତମ ଚର୍ଚ୍ଚା ଥିଲା। ସେମାନେ ପ୍ରଥମେ ସିଦ୍ଧାର୍ଥ ଆନନ୍ଦଙ୍କ 2008ର ରୋମାଣ୍ଟିକ୍ ଚଳଚ୍ଚିତ୍ର ବଚନା ଏ ହସିନାର ସେଟ୍ରେ ସାକ୍ଷାତ ହୋଇଥିଲେ ଏବଂ ସେହି ଦିନଠାରୁ ସେମାନେ ପରସ୍ପରକୁ ଡେଟିଂ କରିବା ଆରମ୍ଭ କରିଥିଲେ। ସେମାନଙ୍କର ଅନସ୍କ୍ରିନ୍ ସହିତ ଅଫସ୍କ୍ରିନ୍ କେମିଷ୍ଟ୍ରିକୁ ପ୍ରଶଂସକମାନେ ଭଲ ପାଉଥିଲେ ଏବଂ ପ୍ରଶଂସା ମଧ୍ୟ କରୁଥିଲେ। ଏହି ଯୋଡ଼ି ଏ ଜୱାନୀ ହେ ଦିୱାନୀ ଏବଂ ତମାଶା ପରି ଅନେକ ହିଟ୍ ଫିଲ୍ମ ଦେଇଛନ୍ତି। ଅନ୍ୟ ସମ୍ପର୍କ ପରି ସେମାନଙ୍କର ସମ୍ପର୍କ ମଧ୍ୟ ଭଲ ଚାଲିଥିଲା। ଏପରିକି ଦୀପିକା ତାଙ୍କ ବେକରେ ଆର୍କେ ଟାଟୁ ମଧ୍ୟ କରିଥିଲେ। ତଥାପି ଏହା ବେଶୀ ଦିନ ରହିନଥିଲା। ଖବର ଅନୁଯାୟୀ ରଣବୀର ଦୀପିକାଙ୍କୁ ପ୍ରତାରଣା କରିଥିଲେ। ଦୁହେଁ ନିଜ ନିଜ ଜୀବନରେ ବର୍ତ୍ତମାନ ଆଗକୁ ବଢ଼ିଯାଇଛନ୍ତି ଆଉ ବର୍ତ୍ତମାନ ଭଲ ବନ୍ଧୁ ଅଟନ୍ତି। ଦୀପିକା 14 ନଭେମ୍ବର 2018ରେ ଅଭିନେତା ରଣବୀର ସିଂଙ୍କୁ ବିବାହ କରିଥିଲେ। 2009 ମସିହାରୁ କ୍ୟାଟ୍ରିନା ଏବଂ ରଣବୀର କପୁର hit romantic comedy film Ajab Prem Ki Gajab କାହାନୀରେ ଏକାଠି କାମ କରିବା ଦିନଠାରୁ ସେମାନଙ୍କ ପ୍ରେମକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଯଦିଓ ସେମାନେ ନିଜ ସମ୍ପର୍କକୁ ସର୍ବସାଧାରଣରେ ଗ୍ରହଣ କରିନଥିଲେ, ସେମାନେ ଛୁଟିରେ ଦେଖାଯାଉଥିଲେ ଏବଂ ଲଗାତାର ଯୋଗାଯୋଗରେ ଥିଲେ। ଏହି ଯୋଡ଼ି ବିବାହ ବିଷୟରେ ଚିନ୍ତା କରିବା ଆରମ୍ଭ କରିଥିଲେ। ତଥାପି ଏହି ଯୋଡ଼ି ଶେଷରେ ଅଲଗା ହୋଇଗଲେ। ତେବେ ସୂଚନା ଅନୁଯାୟୀ ତୃତୀୟ ବ୍ୟକ୍ତିଙ୍କ ସମ୍ପୃକ୍ତି ହେତୁ ସେମାନଙ୍କର ସମ୍ପର୍କ ଭାଙ୍ଗିଥିଲା। ନିକଟରେ ପରିବାର ସଦସ୍ୟ ଏବଂ ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିରେ କ୍ୟାଟ୍ରିନା ଅଭିନେତା ବିକି କୌଶଲଙ୍କୁ ଡିସେମ୍ବର 9, 2021ରେ ଏକ ବ୍ୟକ୍ତିଗତ ସମାରୋହରେ ବିବାହ କରିଥିଲେ। ଏହି ଦମ୍ପତି ପ୍ରାୟତଃ ସୋସିଆଲ ମିଡିଆରେ ପରସ୍ପର ସହିତ ରୋମାଣ୍ଟିକ୍ ଫଟୋ ସେୟାର କରନ୍ତି। ନର୍ଗିସ୍ ଫକରି। ରକଷ୍ଟାର କୋଷ୍ଟାର ନର୍ଗିସ୍ ଫକରିଙ୍କ ସହ ରଣବୀରଙ୍କ ପ୍ରେମ ସମ୍ପର୍କ ସମସ୍ତଙ୍କୁ ଉତ୍ସାହିତ କରିଥିଲା। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଚଳଚ୍ଚିତ୍ରରେ ଥିବା ଯୋଡ଼ିଙ୍କ ମଧ୍ୟରେ କେମିଷ୍ଟ୍ରି ଉତ୍କୃଷ୍ଟ ଥିଲା, କିନ୍ତୁ ବାସ୍ତବ ଜୀବନରେ ଏହା କାମ କରିନଥିଲା।
ଉଭୟଙ୍କ ସମ୍ପର୍କ ବେଶୀ ଦିନ ଚାଲିପାରିନଥିଲା। ସୂଚନା ଅନୁସାରେ ରଣବୀର ଏବଂ କ୍ୟାଟ୍ରିନାଙ୍କ ବ୍ରେକଅପ୍ ପଛରେ ନର୍ଗିସ୍ ହିଁ ମୁଖ୍ୟ କାରଣ ଥିଲେ। ଅନ୍ୟପଟେ ଅଭିନେତ୍ରୀ ୟଶ ଚୋପ୍ରାଙ୍କ ସାନ ପୁଅ ତଥା ଆଦିତ୍ୟ ଚୋପ୍ରାଙ୍କ ସାନ ଭାଇ ଅଭିନେତା ଉଦୟ ଚୋପ୍ରାଙ୍କୁ ମଧ୍ୟ ଡେଟ୍ କରିଥିଲେ। ଆଞ୍ଜେଲା ଜନସନ। ଚେନ୍ନାଇର ମଡେଲ ଆଞ୍ଜେଲା କିଙ୍ଗଫିଶର କ୍ୟାଲେଣ୍ଡର ଗର୍ଲ ଥିଲେ, ଯେତେବେଳେ ସେ ରଣବୀର କପୁରଙ୍କୁ ଭେଟିଥିଲେ। ଏହି ଯୋଡ଼ି 2011ରେ ହେଡଲାଇନ୍ ସୃଷ୍ଟି କରିଥିଲେ, ଯେତେବେଳେ ସେମାନେ ଏକାଠି ନଜର ଆସିଥିଲେ। ଅମିଷା ପଟେଲ। କ୍ୟାଟ୍ରିନାଙ୍କ ସହ ବ୍ରେକଅପ୍ ପରେ ରଣବୀର ଅଭିନେତ୍ରୀ ଅମିଷା ପଟେଲଙ୍କ ସହ ଅନେକ ଥର ନଜର ଆସିଥିଲେ ଏବଂ ସେବେଠାରୁ ସେମାନଙ୍କ ଭିତରେ ବହୁ କିଛି ଚାଲିଥିଲା, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ହେଉଥିଲା। ରଣଧୀର କପୁରଙ୍କ ବ୍ୟକ୍ତିଗତ ଜନ୍ମଦିନରେ ଅମିଷା ପଟେଲ ଏକମାତ୍ର ବ୍ୟକ୍ତି ଥିଲେ, ଯିଏ ପରିବାରରୁ ହିଁ ନଥିଲେ। ଶ୍ରୁତି ହାସନ। ଏକ ବିଜ୍ଞାପନରେ ଏକ ଅଦ୍ଭୁତ ପ୍ରଦର୍ଶନ କରିବା ପରେ ଶ୍ରୁତି ଏବଂ ରଣବୀରଙ୍କ ସମ୍ପର୍କକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ସୂଚନା ଅନୁସାରେ ଏହା ଏକ ସ୍ୱଳ୍ପ ସମୟର ସମ୍ପର୍କ ଥିଲା। ତେବେ ଶ୍ରୁତି ସମସ୍ତ ଗୁଜବକୁ ଅସ୍ୱୀକାର କରି କହିଥିଲେ ଯେ ସେ ତାଙ୍କ କାମରେ କାମ କରୁଛନ୍ତି ଏବଂ ଗୁଜବ ତାଙ୍କୁ ପ୍ରଭାବିତ କରିପାରିବ ନାହିଁ। ଶ୍ରୁତି ବର୍ତ୍ତମାନ ଶାନ୍ତନୁ ହାଜାରିକାଙ୍କ ସହ ସମ୍ପର୍କରେ ଅଛନ୍ତି। ମାହିରା ଖାନ। କିଙ୍ଗ ଖାନଙ୍କ ବିପକ୍ଷରେ 2017ରେ ଆକ୍ସନ ଫିଲ୍ମ ରଇସ୍ ସହିତ ବଲିଉଡରେ ଡେବ୍ୟୁ କରିଥିବା ପାକିସ୍ତାନୀ ଅଭିନେତ୍ରୀ ମାହିରା ଖାନଙ୍କ ସହ ରଣବୀର କପୁରଙ୍କ ଲିଙ୍କ ମଧ୍ୟ 2018ରେ ଗୁଜବ ସୃଷ୍ଟି କରିଥିଲା, ଯେତେବେଳେ ନ୍ୟୁୟର୍କରେ ଏକାଠି ସମୟ ଅତିବାହିତ କରିବାର କିଛି ଫଟୋ ଭାଇରାଲ ହୋଇଥିଲା। ତାପରେ ଉଭୟଙ୍କ ସମ୍ପର୍କକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ଆଲିଆ ଭଟ୍ଟ। ଶେଷରେ ସାୱାରିଆ ମାଧ୍ୟମରେ ଡେବ୍ୟୁ କରିବା ପରଠାରୁ ଆଲିଆ ଭଟ୍ଟ ରଣବୀର କପୁରଙ୍କ ସହ ନିକଟତର ହୋଇଥିଲେ। ସେ ତାଙ୍କ ସାକ୍ଷାତକାର ସମୟରେ ଏହା ପ୍ରକାଶ କରିଥିଲେ, ସେମାନେ ଏପିକ୍ ଫିଲ୍ମ ବ୍ରହ୍ମାସ୍ତ୍ରର ସୁଟିଂ ସମୟରେ ନିକଟତର ହୋଇଛନ୍ତି ଏବଂ ଦୀର୍ଘ 5 ବର୍ଷର ସମ୍ପର୍କ ପରେ 14 ଏପ୍ରିଲ 2022ରେ ବିବାହ କରିଛନ୍ତି।